ପରବର୍ତ୍ତୀ ଖବର, ଲସ୍କର ତୋଇବା ଆତଙ୍କବାଦୀ ହବିବୁର ଗିରଫ ମାମଲାର ଖୋଲତାଡ଼। ଦିଲ୍ଲୀ ଯାଇ ହବିବୁରକୁ ଜେରା କରିବ ଏସ୍ଟିଏଫ୍। ଏନ୍ଆଇଏର ଅନୁମତି ନେଇ ହବିବୁରକୁ ଜେରା କରାଯିବ। ଏଥିପାଇଁ ଏସ୍ଟିଏଫ୍ ଡିଆଇଜି ହିମାଂଶୁ ଲାଲଙ୍କ ନେତୃତ୍ୱରେ ଏକ ଟିମ୍ ଦିଲ୍ଲୀ ଯିବ। ଲସ୍କର ତୋଇବା ଆତଙ୍କବାଦୀ ସଂଗଠନ ସହିତ ଲିଙ୍କ ମାମଲାରେ ଦିଲ୍ଲୀ ଏନ୍ଆଇଏ ଟିମ୍ ତାଙ୍କୁ ଗିରଫ କରିଥିଲା। ଏଥିସହିତ ନଇମ କେତେଥର ଓଡ଼ିଶା ଆସିଛି, କେବଳ କଟକରେ ରହିଥିଲା ନା ଆଉ କେଉଁଠି ରହିଥିଲା ହବିବୁର, ସେ ସମ୍ପର୍କରେ ମଧ୍ୟ ଖୋଲତାଡ଼ କରିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ କହିଛନ୍ତି। ତେବେ ଖୋଲୁଛି ଆତଙ୍କବାଦୀ ଶେଖ ଅବଦୁଲ ନଇମର କଟକ ଲିଙ୍କ। ଜଣାପଡ଼ିଛି କିଛି ଦିନ ପାଇଁ କଟକରେ ରହିଥିଲା ନଇମ। ସେହଜାଦ ନାଁରେ କଟକରେ ଆତ୍ମଗୋପନ କରିଥିଲା ନଇମ। ମେ 25ରେ ଏନ୍ଆଇଏ ଦାଖଲ କରିଥିବା ଚାର୍ଜସିଟ୍ରେ ଏନେଇ ଉଲ୍ଲେଖ ରହିଛି। ନଇମର କଟକ ଲିଙ୍କ ନେଇ ଜଣାପଡ଼ିବା ପରେ ସେ ଏଠାରେ କାହିଁକି ରହୁଥିଲା, କାହାକୁ ଦେଖା କରୁଥିଲା, କଟକ ଆସି ରହିବା ପଛରେ କ'ଣ ରହିଥିଲା ଆତଙ୍କବାଦୀ ନଇମର ଉଦ୍ଦେଶ୍ୟ, ଏଠାରେ ଆତ୍ମଗୋପନ କରିଥିଲା ନା ନିଜର ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଇଁ ଆସିଥିଲା, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ତେବେ ନେଇ କଟକ ପୋଲିସ ପାଖରେ ସୂଚନା ନାହିଁ। ଘଟଣାର ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି କଟକ ଡିସିପି।
ନଲେଜରେ ବି ସେ ଜିନିଷ ଆସିଛି, ଏନ୍ଆଇଏରେ ସେ ଉଲ୍ଲେଖ ଅଛି। ସେ ଜିନିଷକୁ ଆମେ ଏବେ ଦେଖୁଛୁ, ଇନଭେଷ୍ଟିଗେଟ୍ କରୁଛୁ। ଯଦି କିଛି ଲିଙ୍କ ବାହାରିବ, ଆମେ ବି ଏଠି ଚେଷ୍ଟା କରିବୁ ତାଙ୍କର ଅଗେନଷ୍ଟରେ କ'ଣ କରିହେବ। ଯଦି ଜଣାପଡ଼ିବ, ଆମେ ଦେଖିବ ସେଇ ହିସାବରେ ଆକ୍ସନ୍ କ'ଣ ହେଇପାରିବ, ସେଇ ହିସାବରେ ଆମେ ଦେଖିବୁ।
ରାଜଗାଙ୍ଗପୁର ଓସିଏଲ୍ ଡୋଲାମାଇଟ୍ ଖଣି ସମ୍ପ୍ରସାରଣକୁ ବିରୋଧ। ଜନଶୁଣାଣିକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ଜମ୍ପାଲି ଷ୍ଟାଡିୟମରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଯୋଗୁଁ ଜନଶୁଣାଣିକୁ ବାତିଲ କରାଯାଇଛି। ଡୋଲାମାଇଟ୍ ଖଣି ସମ୍ପ୍ରସାରଣ ପାଇଁ ଆଜି ପ୍ରଶାସନ ପକ୍ଷରୁ ଜନଶୁଣାଣି ହେବାର ଥିଲା, କିନ୍ତୁ ଏଠାରେ ମାଇନ୍ସ କରାଇ ନଦେବା ଜିଦ୍ରେ ଜନଶୁଣାଣିକୁ ବିରୋଧ କରିଥିଲେ ଉତ୍ତ୍ୟକ୍ତ ଜନତା। ଫଳରେ ପ୍ରଶାସନ ସହିତ ମୁହାଁମୁହିଁ ହୋଇଥିଲେ ବିପକ୍ଷବାଦୀ। ଘଟଣାସ୍ଥଳରେ ତଲସରା ବିଧାୟକ ପ୍ରଫୁଲ୍ଲ ମାଝୀ, ବୀରମିତ୍ରପୁର ବିଧାୟକ ଜଜ୍ ତିର୍କୀ ଉପସ୍ଥିତ ଅଛନ୍ତି।
2008 ମସିହାର ରେଭେନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଗୋଟେ ସର୍କୁଲାର ଦେଇଥିଲା ଯେ ଆଦିବାସୀ ଏରିଆରେ ଯଦି ଜମି ଅଧିଗ୍ରହଣ କରିବ, ତାହେଲେ 2 ଏକର ଇରିଗେଟେଡ୍ ଲ୍ୟାଣ୍ଡ ଏବଂ 5 ଏକର ନନ୍ ଇରିଗେଟେଡ୍ ଲ୍ୟାଣ୍ଡ ପୁରା ଆସୁର କରି ଲାଗି ପଡ଼ିବ। ୟା ପାଇଁ କୌଣସି ସର୍ଭେ ହେଇନି, କୌଣସି ଭିତ୍ତିଭୂମି ରେଡି କରିନାହାନ୍ତି ଏବଂ ସିଧାସଳଖ ତାଙ୍କ ଜନଶୁଣାଣି ଲାଗି ଯାଇଥିଲେ। ତା ପାଇଁ କି ଆମେ କହିଦେବା ଲାଗି ଚାହୁଁ, ଯଦି ରାଜ୍ୟପାଳ ଏ ଏରିଆର ହର୍ତ୍ତାକର୍ତ୍ତା ବିଧାତା, ସେ ମାଲିକ ଆମର, ତା କଥା ବି କଲେକ୍ଟର ଏବଂ ରାଜ୍ୟ ସରକାର ଶୁଣିବେନି, ତାହେଲେ ଆଉ ଏଇ ଜାଗାରେ ଆଇନ ବୋଲି କ'ଣ ରହିଲା?
ଯେ ବିଶେଷ କରି 5ଟା ପଞ୍ଚାୟତ ଆଫେକ୍ଟେଡ୍ ହେଉଛି ଏବଂ 52 ନମ୍ବର୍ସ ଅଫ୍ ଭିଲେଜ, 52ଟା ଭିଲେଜ ଏଥିରେ ଆଫେକ୍ଟେଡ୍ ହେଉଛି। ଆମର ଯାହା ବିଧି ବ୍ୟବସ୍ଥା ଏବେ ରହିଛି, ଯାହା ପ୍ରଚଳନ ହେଇଛି, ପଞ୍ଚାୟତି ରାଜର ଯାହା ବ୍ୟବସ୍ଥା ହେଇଛି, ଗ୍ରାମସଭା ହେଉଛି ସୁପ୍ରିମ। ଯଦି ଗ୍ରାମସଭାର ସୁପ୍ରିମ ଯଦି ହେଇଥାଏ, ତାହେଲେ ଯେଉଁ ଜନଶୁଣାଣି କରାଯାଉଛି, ଜନଶୁଣାଣି କରିବା ଆଗରୁ ଗ୍ରାମସଭା କରିବା ନିହାତି ଜରୁରୀ ଥିଲା।
ଏବେ ସିଚୁଏସନ ଅଣ୍ଡର କଣ୍ଟ୍ରୋଲ ଅଛି, ସଫିସିଏଣ୍ଟ ଫୋର୍ସ ଅଛି ଏଠି, କିଛି ହେବ ନାହିଁ। ଆଜି ଜନସୁନୱାଇ ଡିଫର ହେଇଗଲା, ଏଡିଏମ୍ ने भी अनाउंस कर दिया है, ବାକି ସବୁ ଅଣ୍ଡର କଣ୍ଟ୍ରୋଲ ଅଛି।
ବଲାଙ୍ଗୀର ଗାନ୍ଧୀନଗର ପଡ଼ାରେ ଟ୍ରକ୍ ଧକ୍କାରେ ଛାତ୍ରୀ ମୃତ୍ୟୁ ଘଟଣା। ରେଡ୍କ୍ରସ୍ ପକ୍ଷରୁ 20,000 ଏବଂ ଟ୍ରକ୍ ମାଲିକଙ୍କଠାରୁ 40,000 ସହାୟତା ରାଶି ଘୋଷଣା କରାଯାଇଛି। ସେହିପରି ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିରୁ 2 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। ସହାୟତା ରାଶି ଘୋଷଣା ପରେ ରାସ୍ତାରୋକ ହଟିଛି। ଆଜି ସକାଳେ ଏକ ଟ୍ରକ୍ ଧକ୍କାରେ କଲେଜ ଛାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ମୃତକ ହେଉଛନ୍ତି ବଲାଙ୍ଗୀର ସରକାରୀ କଲେଜର ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରୀ ମିଲି ନାୟକ। କଲେଜକୁ ଯାଉଥିବା ବେଳେ ସତ୍ୟନାରାୟଣ ପଡ଼ା ଏବଂ ଗାନ୍ଧୀନଗର ପଡ଼ା ମଝିରେ ଗୋଟିଏ ଟ୍ରକ୍ ପଛପଟୁ ଆସି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ମିଲିଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ସାଥୀମାନେ ଛିଟକି ପଡ଼ିଥିଲେ। ବାରମ୍ବାର ଟ୍ରକ୍ ଦୁର୍ଘଟଣାରେ ଜୀବନହାନି ହେଉଥିବାରୁ ଗାନ୍ଧୀନଗର ପଡ଼ା ଛକ ନିକଟରେ ଜାତୀୟ ରାଜପଥ ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଜନତା।
କଲେଜରୁ ଆସିଲା ବାଟେ ଆମେ ଚାରି ଜଣ ସାଙ୍ଗ ଆସୁଥିଲୁ। ପଛେ ନିକେ ଗୋଟେ ଟ୍ରକ୍, ବେପାରୁଆ ଟ୍ରକ୍, ଯିଏକି ମଦ୍ୟପାନ କରିଥିଲା, ସେ ଆସିକରି ଆମକୁ ଚାରି ଲୋକେ ପିଟି ଦେଲା। ସୋ ସେ ପଛାଡ଼ୁ ଆସୁଥିଲା ବୋଲିକରି ସେ ପଛାଡ଼ୁ ପିଟି ଦେଲା, ଆଉ ସେ ପାଖେ ଥିଲା ଯେ ସେଟାକେ ବେଶୀ ମାଡ଼ ପଡ଼ିଲା, ଆଉ ସେ ଜାଗାରେ ଏକା ତାର ମୃତ୍ୟୁବରଣ ହେଇଗଲା।
ଆମେ ଗାନ୍ଧରପଡ଼ାର ଆମେ ଏଇ ଛକରେ ଆମେ ରାସ୍ତାରୋକ କରିଛୁ, ଯେନ୍ଟାକି ସରକାର ଆମକୁ ଲେଖିକି ଦେବେ, ପ୍ରତିଶ୍ରୁତି ଦେବେ ତ ଆମେ ଇନୁ ହଟମୁ, ନହେଲେ ଆମେ ନାଇଁ ହଟୁ। 25 ଲକ୍ଷ ଟଙ୍କା ଆମକୁ ଦାବି ଅଛେ, ଟ୍ରକ୍ ଡ୍ରାଇଭରକେ ଗିରଫ କରାଯାଉ ଆଉ ବାଇପାସର ସରକାର ଆମକୁ ଲେଖିକରି ଦାବି ଦଉନ୍।
ମାଲକାନଗିରି ସହର ଉପକଣ୍ଠରେ ସତ୍ୟମଗୁଡ଼ାର ଜଣକ ଘରୁ ଏକ ବିରାଟ ଅଜଗର ସାପକୁ ଉଦ୍ଧାର କରାଯାଇଛି। 6 ଫୁଟିଆ ଅଜଗର ସାପକୁ ଉଦ୍ଧାର କରିଛି ସ୍ନେକ୍ ହେଲ୍ପଲାଇନ୍। ଲଗାଣ ବର୍ଷା ପରେ ଅଜଗର ସାପଟି ଘର ଭିତରକୁ ପଶି ଆସିଥିବା ଅନୁମାନ କରାଯାଉଛି। ଅଜଗର ଉଦ୍ଧାର ହେବା ପରେ ଏହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଲାଗିଥିଲା। ତେବେ ଘର ଭିତରୁ ସାପ ମିଳିବା ପରେ ଏହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ।
ଗଞ୍ଜାମରେ ପୁଣି ଏନକାଉଣ୍ଟର। କୋଦଳା ଥାନା ପୋଲିସ ପକ୍ଷରୁ ଏନକାଉଣ୍ଟର କରାଯାଇଛି। ପୋଲିସ ଗୁଳିରେ ଦିଲୀପ ଦାସ ଓରଫ ବିଦେଶୀ ଗୁରୁତର ଆହତ ହୋଇଛି। ବିଦେଶୀର ଦୁଇ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ପ୍ରଥମେ ତାକୁ ଖଲିକୋଟ ଡାକ୍ତରଖାନା ଏବଂ ପରେ ଏମକେସିଜି ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଦିଲୀପର ଘର ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ନରନ୍ଦେଇପୁର ଅଞ୍ଚଳରେ। ତା ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ପୋଲିସ ତା ନିକଟରୁ ଗୋଟିଏ ଦେଶୀ ପିସ୍ତଲ, 2 ରାଉଣ୍ଡ ଗୁଳି, ଗୋଟିଏ ବାଇକ୍, ମୋବାଇଲ ଏବଂ 14,000 ଟଙ୍କା ଜବତ କରିଛି। ଆଜି ଭୋର ସମୟରେ 36 ନମ୍ବର ଜାତୀୟ ରାଜପଥର ପୁସ୍ତପୁର ନିକଟ କାଜୁ ଜଙ୍ଗଲରେ ଏନକାଉଣ୍ଟର ହୋଇଛି। ଏହାକୁ ମିଶାଇ ଗଞ୍ଜାମରେ ଏପର୍ଯ୍ୟନ୍ତ 51ଟି ଏନକାଉଣ୍ଟର ହୋଇଥିବା ବେଳେ ଆହତ ହୋଇଛନ୍ତି 54 ଜଣ ଅପରାଧୀ। ସରକାରଙ୍କ ସହାୟତାରେ ସ୍ୱାବଲମ୍ବୀ ହୋଇପାରିଛନ୍ତି ଅନୁଗୁଳ ହେମସୁରପଡ଼ାର ଜୟଦୁର୍ଗା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ଘରେ ସିଲାଇ ମେସିନ୍ ପକାଇ ବେଶ ଦୁଇ ପଇସା ରୋଜଗାର କରୁଛନ୍ତି। ଭଲ କାମ ଦେଖି ଏବେ ସ୍ୱୟଂ ସହାୟକ ଗୋଷ୍ଠୀ ନିକଟରେ ରହିଛି ବହୁତ ଅର୍ଡର। ତେବେ ବ୍ୟବସାୟ ଭଲ ହେଉଥିବାରୁ ଏବେ ସମସ୍ତଙ୍କ ମୁହଁରେ ହସ।
ଜନଶିକ୍ଷଣ ସଂସ୍ଥାରୁ ନେଲେ ତାଲିମ, ଆଉ ତାପରେ ସରକାରୀ ସହାୟତା। ଅନୁଗୁଳ ମ୍ୟୁନିସିପାଲିଟିରୁ 10,000 ଟଙ୍କା ଆଣି କିଣିଲେ ସିଲେଇ ମେସିନ୍। ପ୍ରଥମେ ଅନୁଗୁଳ, ପରେ ଚାହିଦା ବଢ଼ିବାରୁ କଟକ, କୋଲକାତାରୁ କିଣା ହୋଇ ଆସିଲା କପଡ଼ା। ସେଥିରେ ଲୁଗା ତିଆରି କରି ସ୍ଥାନୀୟ ବଜାରରେ ବିକି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି ହେମସୁରପଡ଼ାର ଜୟଦୁର୍ଗା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ଆର୍ଥିକ ସ୍ୱାବଲମ୍ବୀ ହେବା ସହ ପରିବାର ଚଳାଉଛନ୍ତି।
ଆମେ ମ୍ୟୁନିସିପାଲିଟିରୁ 10,000 ଟଙ୍କା ସହାୟତା ପାଇଛୁ। ସେଇ 10,000 ଟଙ୍କା ଆଉ ମହିଳାମାନେ କିଛି ମିଶାଇ ବିନିଯୋଗ କରି ଆମେ ସାୟା ଆଣିକିନି, କପଡ଼ା ଆଣିକିନି ବିଜନେସ୍ କରୁଛୁ, ଆଉ ତା ଦ୍ୱାରା କିଛି ଆମେ ପଇସା ରୋଜଗାର କରିପାରୁଛୁ।
NAC ତରଫରୁ ଆମର 10,000 ଛାଡ଼ ମିଳିଥିଲା। ସେ ପଇସା ରଖି କିଛି ସଞ୍ଚୟ ବି କରିପାରୁଛୁ। ଅଲଗା ଜଣଙ୍କ ଉପରେ ଆମେ ବୋଝ ହେଇପାରୁନୁ।
କପଡ଼ା ଆମେ କଟକରୁ ମଗାଉଛୁ। କଟକରୁ ମଗାଇବା ଦ୍ୱାରା ଆମକୁ ଶସ୍ତା ପଡ଼ୁଛି। ଏଇଠି କଲେ ଯେଉଁ ଗୋଦାମ ମାଲିକମାନେ ଅଛନ୍ତି, ଦୋକାନୀମାନେ ଅଛନ୍ତି, ତାଙ୍କ ସହିତ ଆମେ କଣ୍ଟାକ୍ଟ କରିକି ତାଙ୍କୁ କହୁଛୁ ମାଲ ହେଇଗଲା, ଆପଣ ଆସିକି ନିଅନ୍ତୁ। ସେ ତାଙ୍କର ପିଲା ପଠେଇକି ବି ନେଇଯାଉଛନ୍ତି ଏବଂ ପେମେଣ୍ଟ ବି ସାଙ୍ଗେ ସାଙ୍ଗେ ଦେଇ ଦେଉଛନ୍ତି।
ଭଲ କାମକୁ ସବୁଠି ଆଦର। ଭଲ ସିଲାଇ କରୁଥିବାରୁ ଏବେ ଡିମାଣ୍ଡ ବଢ଼ିଛି। ଲୁଗା କିଣିବାକୁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଘର ଆଗରେ ବ୍ୟବସାୟୀଙ୍କ ଲାଇନ୍ ଲାଗୁଛି। ଏଥିପାଇଁ ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ 10 ସଦସ୍ୟଙ୍କୁ ମିଳୁନାହିଁ ଫୁର୍ସତ। ଟିକେ ସମୟ ମିଳିଲେ ଟେଲର ମେସିନ୍ ଧରି ବସି ପଡୁଛନ୍ତି ଲୁଗା ସିଲେଇରେ। ଗୋଟିଏ ସାୟା ସିଲେଇରୁ 10 ଟଙ୍କା ଲାଭ ରହୁଛି। ଲାଭ ଟଙ୍କାରେ ନିଜର ଆବଶ୍ୟକତା ମେଣ୍ଟାଇବା ସହ ବ୍ୟାଙ୍କରେ ଅର୍ଥ ଜମା କରୁଛନ୍ତି। ଆଗକୁ ଅଧିକରୁ ଅଧିକ ମହିଳାଙ୍କୁ ଏଥିରେ ସାମିଲ କରିବାକୁ ବି ଯୋଜନା କରୁଛନ୍ତି। ଜୟଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ଉଦ୍ୟମ ଓ ନିଷ୍ଠା ଏବେ ଅନ୍ୟମାନଙ୍କ ପାଇଁ ପାଲଟିଛି ଉଦାହରଣ।
ମୁଁ ଜନଶିକ୍ଷଣ ସଂସ୍ଥା ମାଧ୍ୟମରେ ତାଲିମଟା ନେଇଥିଲି ଏବଂ ଆମର ଗ୍ରୁପରେ ଥିବା 10 ଜଣ ମେମ୍ବରକୁ ମୁଁ ତାଲିମ ଦେଇ ସେଇଥିରୁ ଆମେ ଯାହା ଶିକ୍ଷା ଲାଭ କରିଛୁ ଏବଂ ସାୟା, ବ୍ଲାଉଜ, ବିଭିନ୍ନ ପ୍ରକାର ଡ୍ରେସ୍ ମେଟେରିଆଲ୍ସ ବି କରୁଛୁ। ଏବଂ ଆମ ଭିତରେ ଯେଉଁ ପଇସାଟା ଆମେ ସବସିଡ଼ି ସରକାରଙ୍କ ତରଫରୁ ପାଇଛୁ, ସେ ଭିତରେ ଆମେ ଏଥିରେ ତ ଖଟେଇଛୁ ଏବଂ କେତେବେଳେ କାହାର ଦରକାର ପଡ଼ିଲେ ମଧ୍ୟ ଆମେ ସେ ପଇସାକୁ ନେଇ ନିଜର କାମରେ ଲଗେଇ ପୁଣି ତାକୁ ଫେରଉଛୁ।
ଏଥିରୁ କିଛି ଲାଭ ମିଳୁଛି। ଘରେ ବସି ବସି ଏମିତି ଟାଣ ଲାଗୁଛି, ସେଇଥିପାଇଁକା ମହିଳା ସବୁ ଏମିତି କରିକିନି କିଛିଟା କାମ କଲେ କିଛି ଦୁଇ ପଇସା ଇଏ ହେଉଛି ଆଉ।
ଆଗରୁ ସେମାନେ କିଛି କରିପାରୁନଥିଲେ, ସେମାନେ ମାନେ ଘରେ ଏମିତି ବସୁଥିଲେ, କିନ୍ତୁ ଏଇ ୱାନ୍ ଟାଇମ୍ କର୍ପସ୍ ଫଣ୍ଡ ପାଇଲା ପରେ ପ୍ଲସ୍ ସେମାନଙ୍କର ନିଜର ଅବଦାନ ଫଳରେ ଆଜି ସେମାନେ ନିଜେ ସ୍ୱାବଲମ୍ବୀ ହେଇପାରିଛନ୍ତି।
ସରକାରଙ୍କ ସହାୟତା ଏବଂ ସମୟର ସଦୁପଯୋଗ ସେମାନଙ୍କୁ ଆଣିଦେଇଛି ନୂଆ ପରିଚୟ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନଦୀକୂଳରେ ଗାଁ। ବର୍ଷେ ନୁହେଁ କି 5 ବର୍ଷର ନୁହେଁ, ବାପା ଅଜା ଅମଳରୁ ସିଡୁଆ ନଦୀ ପାର୍ଶ୍ୱରେ ରହି ଆସୁଛନ୍ତି ଜଗତସିଂହପୁର ବିରିଡି ବ୍ଲକ ଉତ୍ତର ଶାସନର ସାମଲସାହିର 30ରୁ ଉର୍ଦ୍ଧ୍ୱ ପରିବାର। ନଦୀରେ ବନ୍ୟା ପାଣି ଆସିଲେ ଭୟ ଆଶଙ୍କାରେ ଘର ଛାଡ଼ିବାକୁ ବାଧ୍ୟ ହୋଇଥାନ୍ତି। ଗୋଟିଏ ପଟେ ବନ୍ୟା ସମୟରେ ସୁରକ୍ଷିତ ନଥିବା ବେଳେ ଘେରିବନ୍ଧ ଅଧାରେ ପଡ଼ି ରହିଛି। ପ୍ରଶାସନ କହୁଛି ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ।
ଜନ୍ମରୁ ମୃତ୍ୟୁ ଯାଏଁ ଏହି ଗାଁ ହିଁ ନିଜର। ତେଣୁ ଭିଟାମାଟି ଛାଡ଼ି ପାରୁନାହାନ୍ତି ଗ୍ରାମବାସୀ। ବନ୍ୟା ଆସିଲେ ଜୀବନ ବଞ୍ଚାଇବାକୁ ବନ୍ଧ ହୁଡ଼ାକୁ ଚାଲିଯାଆନ୍ତି, ପୁଣି ପାଣି ଛାଡ଼ିଲେ ଫେରି ଆସନ୍ତି ନିଜ ବସାକୁ।
ଏ କାହାଣୀ ହେଉଛି ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଉତ୍ତର ଶାସନ ପଞ୍ଚାୟତର ସାମଲସାହି ବାସିନ୍ଦାଙ୍କର। ବାପା ଜେଜେବାପା ଅମଳରୁ ସିଡୁଆ ନଦୀ କୂଳରେ ରହି ଆସୁଛନ୍ତି 30ରୁ ଅଧିକ ପରିବାର। ଆଡ଼ି ବନ୍ଧଟିଏ ନଥିବାରୁ ବର୍ଷାଦିନେ କୂଳ ଡେଇଁ ଗାଁକୁ ମାଡ଼ି ଆସେ ସିଡୁଆ ନଦୀ ପାଣି। ହେଲେ ସାମଲସାହି ବାସିନ୍ଦା ନା ଛାଡ଼ି ପାରୁଛନ୍ତି ମାଟିମୋହ ନା ତାଙ୍କ ଆପଣା ନଈକୂଳ।
ଯେମିତି ବନ୍ୟା ହେଲେ ସେଠୁ ବାଧ୍ୟରେ ଛୁଆ ପିଲା ନେଇକି ଏଠି ଉଠିକି ପଳାଉଛୁ, ନାଳବନ୍ଧରେ ଯାଇ ରହୁଛୁ ଆଉ। ହଁ, ପ୍ରତିବର୍ଷ। ଏଇ କେତେ ବର୍ଷ ହେଲା ବନ୍ୟା ହେଇନି ବୋଲି ଟିକେ ସୁରକ୍ଷିତ ଅଛି, ନହେଲେ ବନ୍ୟା ହେଲେ ଆମେ ନାଳବନ୍ଧକୁ ପଳାଉଛୁ ନେଇକି ଛୁଆ ହେଲେ ପଳେଇବୁ ନାଳବନ୍ଧକୁ, ଆଉ କ'ଣ ଏଠି ରହିପାରିବୁ?
ଆଉ ଆମେ ତ ମୂଲିଆ ଅଞ୍ଚଳ ଲୋକ, ଇଏ ବର୍ଷା ପାଣି ଆଡ଼େ ପଳେଇ ଯାଉଛି ବନ୍ୟା ଫନ୍ୟା ହେଲାଠୁ। ଆମର ଦରକାର ହେଉଛି ଗୋଟେ ଘେରି ବନ୍ଧ ହେଲେ ଟିକେ ସୁରକ୍ଷା, ଛୁଆ ପିଲା ଟିକେ ଆନନ୍ଦରେ ଟିକେ ରହନ୍ତେ। ଏ ବହୁତ ବର୍ଷ ଆମ ଉପା ପିଢ଼ି ଗଲାଣି, ଆମେ ବି ମୁଁ ମରିବାକୁ ବସିଲୁଣୁ।
ସାମଲସାହିର ଅଧିକାଂଶ ବାସିନ୍ଦା ଦିନ ମଜୁରିଆ ଅବା ଖଟିଖିଆ। ହାତଗଣତି ଲୋକଙ୍କ ପାଖରେ ଅଛି ନିଜର ଜମି ଓ ଘର। ତେଣୁ ସମ୍ବଳ ଅଭାବ କାରଣରୁ ଗାଁ ଛାଡ଼ିବାକୁ ସାହସ କରିପାରୁନାହାନ୍ତି ସ୍ଥାନୀୟ ବାସିନ୍ଦା। ତେଣୁ ସିଡୁଆ ନଦୀରେ ଗୋଟିଏ ତୁରନ୍ତ ଆଡ଼ିବନ୍ଧ ନିର୍ମାଣ କାମ ଶେଷ କରିବାକୁ ଜଳସେଚନ ବିଭାଗ ନିକଟରେ ଦାବି କରିଛନ୍ତି। ଏପଟେ ଜଳସେଚନ ବିଭାଗ ସହ ଆଲୋଚନା କରି ତୁରନ୍ତ ଘଇରିବନ୍ଧ ନିର୍ମାଣ ଶେଷ ହେବ ବୋଲି କହିଛନ୍ତି ସ୍ଥାନୀୟ ବ୍ଲକ ଉନ୍ନୟନ ଅଧିକାରୀ।
ବନ୍ୟା ସୁରକ୍ଷା ପାଇଁକି ବର୍ତ୍ତମାନ ଗୋଟେ ଘେରିବନ୍ଧ, ପୁରା ଗୋଟେ ଘେରିବନ୍ଧ ନିହାତି ଆବଶ୍ୟକ ହେଉଛି। ତେଣୁ ଘେରିବନ୍ଧର ବ୍ୟବସ୍ଥା ସରକାର କଲେ ଭଲ ହେବ।
ଲୋକମାନେ ଘେରିବନ୍ଧ ପାଇଁ ଡିମାଣ୍ଡ କରୁଛନ୍ତି ଯେ ଘେରିବନ୍ଧଟା ଅଧା ଅଛି, ଇନକମ୍ପ୍ଲିଟ୍ ହେଇକି ଅଛି, ବହୁତ ଦିନ ରହିଲାଣି, ଯାହାଦ୍ୱାରା କି ଲୋକମାନେ ହଇରାଣ ହେଉଛନ୍ତି। ତେଣୁ ଘେରିବନ୍ଧଟାକୁ ଶୀଘ୍ର କେମିତି କମ୍ପ୍ଲିଟ୍ ହେବ, ଆମେ ବି ଇରିଗେସନକୁ ଏ ବିଷୟରେ ଅବଗତ କରିବୁ।
ଏମିତିକି ନଈପଠାକୁ ସଂଯୋଗ କରୁଥିବା ରାସ୍ତାଟି ବି ଅସମ୍ପୂର୍ଣ୍ଣ ହୋଇପଡ଼ିଛି। ତେଣୁ ଟିକେ ଲଗାଣ ବର୍ଷା ହେଲେ ସିଡୁଆ ପାଣି ଗାଁ ଭିତରକୁ ଚାଲିଆସେ ବୋଲି ଜଣାପଡ଼ିଛି। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସାହା ଭରସା କେହି ନାହିଁ। ଦାରିଦ୍ର୍ୟର ତାଡ଼ନା ସହିତ ମାନସିକ ବିକାରଗ୍ରସ୍ତ ପୁଅର ବୋଝ। ଭଙ୍ଗା ଦଦରା ଘରେ କାଳ କାଟୁଛନ୍ତି 6 ପ୍ରାଣୀକୁଟୁମ୍ବ। କଟକ ଜିଲ୍ଲା ବଡ଼ମାଭ କୃଷ୍ଣଚନ୍ଦ୍ରପୁର ପଞ୍ଚାୟତ ଖଇରିପଙ୍ଗାର ଗୋପୀନାଥ ଗୁରୁଙ୍କ ପରିବାର ଅନେକ ଦିନ ଉପାସରେ ରହୁଛନ୍ତି। ସେପଟେ ବିଡିଓ ବଢ଼ାଇଛନ୍ତି ସହଯୋଗର ହାତ।
ଦାରିଦ୍ର୍ୟ ସହ ବୟସ ଓ ମାନସିକ ବିକାରଗ୍ରସ୍ତ ପୁଅର ବୋଝ। କଟକ ଜିଲ୍ଲା ବଡ଼ମ୍ବା କୃଷ୍ଣଚନ୍ଦ୍ରପୁର ପଞ୍ଚାୟତ ଖଇରିପଙ୍କା ଗାଁର ଗୋପୀନାଥ ଗୁରୁ। ଦିନ ମଜୁରୀରୁ ଯାହା ମିଳେ ସେଥିରେ ଚଳିବାକୁ ହୁଏ। ପରିବାର କହିଲେ 4 ଝିଅ ଗୋଟିଏ ପୁଅ। 2 ବର୍ଷ ତଳୁ କିଡନୀ ରୋଗରେ ଚାଲିଯାଇଛନ୍ତି ସ୍ତ୍ରୀ। ଆବାସ ସ୍ଥଳ କହିଲେ ଭଙ୍ଗା ଦଦରା ଘରଟିଏ। ତେଣେ ଏକମାତ୍ର ପୁଅ ମାନସିକ ବିକାରଗ୍ରସ୍ତ। ଆର୍ଥିକ ଅଭାବରୁ ନା ହୋଇପାରୁଛି ଚିକିତ୍ସା, ନା ଗୋପୀନାଥଙ୍କୁ ମିଳୁଛି ସରକାରୀ ସହାୟତା। ବେଳେବେଳେ ଉପାସରେ ରହୁଛନ୍ତି ପରିବାର।
ଦିନେ ଖାଇଲେ ଦିନେ ଉପାସ। ଆଉ ପିଲା ଛୁଆ ଆଉ 4 ଜଣ ଅଛନ୍ତି। ଆଉ ପାଗଳ ପୁଅ ଧରିକି ମୁଁ ଅଛି ଘରେ, ଆଉ କ'ଣ କରିବି?
ତାଙ୍କର ସ୍ତ୍ରୀ ଯିଏ, ସେ କିଡ଼ନୀ ଆଫେକ୍ଟ ରୋଗୀ, ଯିଏକି ଏବେ ଜଷ୍ଟ ମାସେ ତଳେ ମୃତ୍ୟୁବରଣ କରିଥିଲେ। ତାଙ୍କର ପୁଅ ଯିଏକି, ସିଏ ବି ତା ମୁଣ୍ଡ ଦୋଷ ଅଛି, ସେ କୌଣସି କାମ ହିଁ କରିପାରୁନାହାନ୍ତି।
କିଛି ଜମି ବିକି ଗୋପୀନାଥ ଝିଅକୁ ଦେଇଥିଲେ ବାହା। ମାତ୍ର ରୋଗରେ ସ୍ୱାମୀ ଚାଲିଯିବା ପରେ 6 ମାସର ପୁଅ ସହିତ ରହୁଛନ୍ତି ବାପଘରେ। ଅନେକ ସରକାରୀ ଯୋଜନା ଥିଲେ ବି ସବୁଥିରୁ ବଞ୍ଚିତ ପରିବାର। ସେପଟେ ବିଡିଓ ବଢ଼ାଇଛନ୍ତି ସହଯୋଗର ହାତ।
ତାଙ୍କ ପୁଅ 4-5 ବର୍ଷ ହେଲାଣି ପାଗଳ। ତାଙ୍କ ପାଇଁ ନା ଗୋଟେ ଭତ୍ତାଟେ ନା ଗୋଟେ ଇନ୍ଦିରା ଆବାସଟେ। ଘର ଭାଙ୍ଗିକି ଭୁଷୁଡ଼ି ଗଲାଣି। ଯାହା ଯେଉଁ ଦି ଝିଅଙ୍କ ରୋଜଗାର କରୁଛନ୍ତି, ସେଇଥିରେ ଚଳୁଛନ୍ତି। ବାପା ଏମିତି ବୁଢ଼ା ଯେ କି ରୋଜଗାର କ୍ଷମ ନୁହଁ।
ଯେଉଁ ଦରଖାସ୍ତ ଆସିଥିଲା ଭତ୍ତା ପାଇଁ, ଆମେ ଭତ୍ତା ଫର୍ମଟି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପଠାଇ ଦେଇଛୁ। ଭତ୍ତା ସାଙ୍କସନ୍ ଆସିଲା ପରେ ନିଶ୍ଚିତ ଭାବରେ ତାଙ୍କୁ ଭତ୍ତା ଦିଆଯିବାର ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ଯୋଜନା ଆଢୁଆଳରେ ରହିଛନ୍ତି ଅସହାୟ ପରିବାର। ପ୍ରଶାସନର ସହାୟତା ଏକମାତ୍ର ଭରସା। କଟକରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଆମର ଓଡ଼ିଶାରେ ଖବର ଏତିକି। ନମସ୍କାର।